ମାସ୍କ ବ୍ୟବହାର ନ କଲେ ସରକାରୀ ଯୋଜନାର ଲାଭ। ଏ କଥା ଶୁଣିଲେ ଆପଣଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗିପାରେ। କିନ୍ତୁ କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ଲୋକେ ଯଥାସମ୍ଭବ ଚେଷ୍ଟା କରୁଛନ୍ତି। କାରଣ କରୋନାକୁ ପରାସ୍ତ କରିବାର ଏକମାତ୍ର ରାସ୍ତା ହେଲା ସଚେତନତା। ବରଗଡ଼ ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ଘଟୁଥିବା ବେଳେ ଅନେକ ଗ୍ରାମରେ ଅଭିନବ ଉପାୟରେ ଲୋକଙ୍କୁ ସଚେତନ କରୁଥିବା ନଜର ଆସୁଛି। ବିଜେପୁର ବ୍ଲକ ଜୋଖିପାଲି ଗ୍ରାମରେ ସମସ୍ତ ଲୋକେ ସରକାରୀ ନିୟମାବଳୀ ଅନୁଯାୟୀ ମାସ୍କ ପରିଧାନ କରିବା ବାଧ୍ୟତାମୂଳକ କରିବା ନିମନ୍ତେ ଏକ ଅଭିନବ ଉପାୟ ପାଞ୍ଚିଛନ୍ତି। ସୂଚନା ଅନୁଯାୟୀ ଗ୍ରାମରେ ପ୍ରତ୍ୟେକ ବ୍ୟକ୍ତି ମାସ୍କ ପିନ୍ଧିବା ଅନିବାର୍ଯ୍ୟ ଅଟେ ଏବଂ ଅନ୍ୟ ଗ୍ରାମରୁ ଅତିଥି ଆସିଲେ ତାଙ୍କୁ ବାରଣ କରିବାକୁ କୁହାଯାଇଛି। ଯଦି କେହି ଏହାର ଖିଲାପ କରେ, ତେବେ ଗ୍ରାମବାସୀଙ୍କ ନିଷ୍ପତ୍ତି ଅନୁଯାୟୀ ସରକାରୀ ଯୋଜନା ଗୁଡ଼ିକରୁ ବାଦ୍ ଦିଆଯିବ ବୋଲି ଚୌକିଦାର ଗାଁ ସାରା ବୁଲି ଡାକିଛନ୍ତି, ଯାହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଭୟରେ ହେଉ କିମ୍ବା ସଚେତନତା ଯୋଗୁଁ ହେଉ, ଲୋକେ ମାସ୍କ ପିନ୍ଧିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ବର୍ତ୍ତମାନ ବରଗଡ଼ ଜିଲ୍ଲାର ଗ୍ରାମାଞ୍ଚଳରେ ଅଧିକ କରୋନା ରୋଗୀ ଚିହ୍ନଟ ହେଉଥିବାରୁ ଜୋଖିପାଲି ଗ୍ରାମବାସୀଙ୍କ ଏହି ପଦକ୍ଷେପ ବିଶେଷ ଉପଯୋଗୀ ହେବ ବୋଲି ସଚେତନ ନାଗରିକ ବୃନ୍ଦ ଦାବି କରିଛନ୍ତି।
ଦେଖ, ଏତକେ ଯେ ଭଟାକେ ବାହାରିଲେ ମାଛ ଦେଇ କରି ବାହାରିବ, ଯଦି ଯେ ଦେଇ ନେଇ ହେବ, ସରକାରୀ ଜିନିଷ ତାହାକେ କିଛି ମିଲେ ନେଇ, ପରଗାଁ ଲୋକେ ଆସି ଦେବ ନାଇଁ ହୋ।
ହେଲା ଜୋଖିପାଲି ଆମର ଗାଁ ଦୁଃଖ ବଧିଆ। ମୁଇଁ ମାସ୍କ ପିନ୍ଧବାର୍ ଲାଗି ଆମକୁ ସମସ୍ତେ ଚୌକିଦାର ଡାକିଛେ ବୋଇଲେ ଯିଏ ମାସ୍କ ନି ପିନ୍ଧବା ତାହାକେ ରେସନ କାର୍ଡ଼, ଚାଉଳ, ସରକାରୀ ଜିନିଷ କିଛି ନି ମିଲେ ବୋଲି ତାହାକେ ଏଇଟା କୁହାହଉଛି। ପିନ୍ଧିଲେ ଆମର ଏ କରୋନାରେ ବି ମୁକ୍ତି ହେବା ବୋଲିକରି ସମସ୍ତେ କହୁଛନ୍। ସବେ ସମସ୍ତେ ମାସ୍କ ପିନ୍ଧ।
ମୋ ନାଁ କିଷାନ ସେଠ। ଆମେ ମାସ୍କ ପିନ୍ଧବା ଲାଗି ବେମାର ସେମାର ସବୁ ବଢ଼ି ଯାଉଛେ। ମାସ୍କ ନି ପିନ୍ଧିଲେ ଆମେ ଚାଉଳ କାର୍ଡ଼, ରେସନ କାର୍ଡ଼ ସବୁ ବନ୍ଦ କରାହେଉଛେ। ସେଥିପାଇଁ ଆମେ ମାସ୍କ ପିନ୍ଧବାରେ ବାଧ୍ୟ ଆମକୁ ପଡ଼ୁଛେ। ଆମର ଚୌକିଦାର କହିଛେ ସବେ ମାସ୍କ ପିନ୍ଧୁଛନ୍, ହେଲେ କରୋନା ଆମେ ମୁକ୍ତ ହେମୁ।
ବରଗଡ଼ ଜିଲ୍ଲା ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସତ୍ୟନିଉଜ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।